ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ଉଦିତ ନାରାୟଣ। କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ଦୁଇ କରୋନା ସନ୍ଦିଗ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏଭଳି ସ୍ଥିତି ରହିଲେ ଆସନ୍ତା 11 ତାରିଖରେ ଉଭୟ ଏସ୍ସିବିରୁ ଡିସଚାର୍ଜ ହେବେ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ଏବେ ସୁଦ୍ଧା ଏସ୍ସିବି ମେଡିକାଲକୁ 5 ଜଣ ସନ୍ଦିଗ୍ଧ ରୋଗୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେହି ବି କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ପୂର୍ବରୁ 3 ଜଣ ସନ୍ଦିଗ୍ଧଙ୍କ ରକ୍ତ ଏବଂ ସ୍ୱାବ ନମୁନା ପରୀକ୍ଷାରୁ କରୋନା ନେଗେଟିଭ୍ ବାହାରିଥିଲା।
କରୋନା ଭାଇରସକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ ହୋଇଛି। ଡାକ୍ତରଖାନାରେ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ଖୋଲାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏହାସହ ଜନସମାବେଶ ହେଉଥିବା ଉତ୍ସବଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ଅବସରରେ ସବୁ ଲୋକ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଟଙ୍କା ରହିବା ପ୍ରସଙ୍ଗରେ ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସରକାରଙ୍କ ଜାଣତରେ ସବୁ ହୋଇଥିବାରୁ ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି ବୋଲି କହିଛନ୍ତି ବିଜୟ।
ଇଡି ସିଜ୍ କଲେ ବହୁ ବିସ୍ଫୋରକ ତଥ୍ୟ ଆସିବ। ଅର୍ଥମନ୍ତ୍ରୀଙ୍କୁ ଚିଠି ନ ଲେଖି ଇଡିଙ୍କୁ ଚିଠି ଲେଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜୟ। ସେପଟେ ୟେସ୍ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ସୁରକ୍ଷିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ କରନ୍ତୁ ବୋଲି କଂଗ୍ରେସ କହିଛି।
ପ୍ରଥମେ ଟଙ୍କା ଫେରିବା ବ୍ୟବସ୍ଥା କରି ପରେ ଟଙ୍କା ରଖିବା ନେଇ ଖୋଳତାଡ଼ କରାଯାଉ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିଜେଡି କହିଛି, ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବା କଥା ନେଉଛନ୍ତି, ଟଙ୍କା ବୁଡ଼ିବନି, ସରକାର ତତ୍ପର ଅଛନ୍ତି।
ସାମାନ୍ୟ ବଚସାରୁ ଏନ୍ଏଚ୍ 316ର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାଞ୍ଜିଆରେ ଦୁର୍ବୃତ୍ତଙ୍କ ଗୁଳିରେ ଢାବା କର୍ମଚାରୀ ପୁରେନ୍ଦ୍ର ବେହେରା ମୃତ। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଗତ କିଛି ମାସ ତଳେ ପଟ୍ଟନାୟକ ଛକରେ ଦୁର୍ବୃତ୍ତମାନେ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ 3 ଜଣଙ୍କୁ ହତ୍ୟା କରିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏହି ଘଟଣା ପରେ ଅସୁରକ୍ଷିତ ମଣୁଛନ୍ତି ସ୍ଥାନୀୟ ଲୋକେ।
କଟକ ଜିଲ୍ଲା ନରସିଂହପୁର କାନପୁର ଥାନା ଋଷିପଡ଼ା ଛକ ସ୍ଥିତ ମଦ ଦୋକାନ କର୍ମଚାରୀଙ୍କଠାରୁ ଲୁଟ୍। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟି ନେଲେ 4,60,000 ଟଙ୍କା।
ମଦ ଦୋକାନ ବନ୍ଦ କରି କର୍ମଚାରୀ ଘରକୁ ଫେରୁଥିବା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ କାନପୁର ଥାନାରେ ମଦ ଦୋକାନ କର୍ମଚାରୀଙ୍କର ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଚଳାଇଛି।
କରୋନା ପାଇଁ ଫିକା ପଡ଼ିପାରେ ହୋଲି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି ଥିବାରୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍କୁଲ ପିଲାମାନଙ୍କୁ ସାମୂହିକ ଭାବରେ ରଙ୍ଗ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି।
ସ୍କୁଲ ପିଲାମାନେ ଏକାଠି ହୋଇ ରଙ୍ଗ ନ ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ପାଇଁ ସ୍କୁଲଗୁଡ଼ିକରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ବନ୍ଦ କରାଯାଉଛି। ଖୁବ୍ ଶୀଘ୍ର ସ୍କୁଲରେ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏଥର ହୋଲି ଜନଗହଳି ସ୍ଥାନରେ ପାଳନ ନ କରିବା ପାଇଁ ଭଲ। ତେବେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଇଥିବା କରୋନା ଆତଙ୍କକୁ ଦୃଷ୍ଟିରେ ରଖି ଏଥର ହୋଲି କେବଳ ନିଜର ପରିବାର ସଦସ୍ୟ ଏବଂ ସାଙ୍ଗସାଥୀଙ୍କ ଗହଣରେ ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଯଦି ପରିବାର କୌଣସି ସଦସ୍ୟ ଥଣ୍ଡା, ଜ୍ୱର, କାଶ ଆଦିରେ ଆକ୍ରାନ୍ତ ହୋଇଛନ୍ତି, ତେବେ ତାଙ୍କୁ ହୋଲି ଖେଳରୁ ବାରଣ କରିବା ସହିତ ପରିବାରର ଅନ୍ୟ ଲୋକଙ୍କଠାରୁ ଅଲଗା କରି ଏକ ଘରେ ରଖନ୍ତୁ। ଡାକ୍ତରଙ୍କୁ ପରାମର୍ଶ କରି ତାଙ୍କର ଚିକିତ୍ସା ପୃଥକ ଭାବରେ କରାନ୍ତୁ।
ହୋଲି ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। 17ଟି ସ୍ଥାନରେ ପିସିଆର୍ ମୁତୟନ ହେବେ। ରାଜଧାନୀର ବିଭିନ୍ନ ସ୍ଥାନରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ 28ଟି ସ୍ଥାନରେ ପୋଲିସ ଚେକିଂ କରିବ।
ଅନ୍ୟପଟେ ଗାଧୋଇବା ସ୍ଥଳରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ମୁତୟନ ରହିବାକୁ ନିର୍ଦ୍ଦେଶ ରହିଛି। ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର ରହିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ହୋଲିରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣା ଘଟି ଲୋକେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି।
ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅଞ୍ଚଳରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳିକା ଶ୍ରମିକ ମୃତ। ମୃତା ନାବାଳିକା ଶ୍ରମିକ ଜଣକ ବାଇଲଯୋଡ଼ି ଗାଁର ପ୍ରଭା କୋଶଲିଆ ବୋଲି ଜଣାପଡ଼ିଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲି ସ୍ଥିତ ଏକ କ୍ରସରରେ ବିଦ୍ୟୁତ ତାର ଲାଗି ଟିପର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। କ୍ରସର ପରିସରରେ ଟିପର ପାର୍କିଂ ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି।
ଟିପରକୁ ପାର୍କିଂ କଲାବେଳେ 11 କେଭି ବିଦ୍ୟୁତ ତାର ଲାଗିଯିବାରୁ ଟିପରଟି ଚାର୍ଜ ହୋଇ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ଫଳରେ ତାଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ କ୍ରସର କର୍ମଚାରୀ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସୟଦ ଇମ୍ରାନ ଅଲି ଓରଫ ସପୋକୁ ଟାଉନ ପୋଲିସର ନୋଟିସ୍। ଟାଉନ ଥାନାର ଏକ ଟିମ୍ ସପୋର ଦିଲାରପୁର ସ୍ଥିତ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ନୋଟିସ୍ ହସ୍ତାନ୍ତର କରିଛି।
ବିଭିନ୍ନ ମାମଲାରେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇ ସପୋ ଜେଲ୍ ଯାଇଥିଲେ ବି ଜାମିନରେ ଆସିଛି। ତେବେ ପ୍ରତି ବୁଧବାର ସ୍ଥାନୀୟ ଥାନାରେ ହାଜିର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସପୋ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବାରୁ ପୋଲିସ ନୋଟିସ୍ କରିଛି।
ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ଜଙ୍ଗଲରେ ନରହନ୍ତା ଦନ୍ତା ହାତୀର ମୃତ୍ୟୁ। ଯାଜପୁର ସୁକିନ୍ଦା ଅଞ୍ଚଳର ଜଙ୍ଗଲରୁ ଏହି ହାତୀକୁ ଉଦ୍ଧାର କରି ଅଣାଯାଇଥିଲା। ତେବେ ମଣିଷ ମାରିଥିବାରୁ ତାକୁ ଏହି ଜଙ୍ଗଲକୁ ଅଣାଯାଇ ରଖାଯାଇଥିଲା।
ଦୀର୍ଘ ଏକ ମାସ ଧରି ଲୁହା ଶିକୁଳିରେ ବନ୍ଧା ହେବାରୁ ତାର ଚାରୋଟି ଗୋଡ଼ ସଂକ୍ରମିତ ହୋଇଥିଲା। ଓୟୁଏଟି ଏବଂ ନନ୍ଦନକାନନ ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ ବି ହଠାତ୍ ଆଜି ସକାଳୁ ହାତୀଟି ପଡ଼ିଯାଇଥିଲା ଏବଂ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସମ୍ବଲପୁର ମଣ୍ଡଳ ଜେଲରେ ୱାର୍ଡରଙ୍କ ମାଡ଼ରେ କଏଦୀ ଆହତ। ଗୁରୁତର କଏଦୀ ଅବିନାଶ ବେହେରାଙ୍କର ହାତ ଭାଙ୍ଗିବା ସହିତ ଦେହର ବିଭିନ୍ନ ସ୍ଥାନରେ ଚିହ୍ନ ରହିଛି। ଫଳରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ଏକ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ ଅବିନାଶ। ତେବେ ଦୁଇ କଏଦୀଙ୍କ ଗଣ୍ଡଗୋଳର ସମାଧାନ କରିବାକୁ ଯାଇ ଜେଲ୍ ୱାର୍ଡର ଜଣକ ଅବିନାଶକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପଟେ ଏହି ମାଡ଼ ଘଟଣାକୁ ଜେଲର ସ୍ୱୀକାର କରିଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ସେ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସରପଞ୍ଚ ସଂଘ ପଞ୍ଚାୟତିରାଜ ବିଭାଗର 17 ଫେବୃଆରୀ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏନେଇ ଆୟୋଜିତ ଜରୁରୀ ବୈଠକରେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବିଡିଓଙ୍କ ସ୍ୱାକ୍ଷର ଅପରିହାର୍ଯ୍ୟ ଆଦେଶକୁ ବିରୋଧ କରିଛି ସଂଘ।
ଏହି ଆଦେଶ ଯୋଗୁଁ ସରପଞ୍ଚଙ୍କର କ୍ଷମତା ସଂକୁଚିତ ହେଉଛି ବୋଲି ଅଭିଯୋଗ ହୋଇଛି। ଆଦେଶ ପ୍ରତ୍ୟାହାର କରା ନ ଗଲେ ଆଗକୁ ଆନ୍ଦୋଳନ ଜାରି ରହିବା ସହିତ ଆଇନର ଆଶ୍ରୟ ନିଆଯିବ ବୋଲି କହିଛି ସରପଞ୍ଚ ସଂଘ।
ଅନ୍ୟପକ୍ଷରେ ବିକାଶ କାର୍ଯ୍ୟରେ ସରକାରୀ କର୍ମଚାରୀଙ୍କ ଦଖଲକୁ ବରଦାସ୍ତ କରାଯିବନି ବୋଲି ସରପଞ୍ଚମାନେ ସରକାରଙ୍କୁ ଧମକ ଦେଇଛନ୍ତି। ବୈଠକରେ ସଭାପତି ପ୍ରକାଶ ସାହୁ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ସମ୍ପାଦକ ଅରବିନ୍ଦ ବାରିକ ସମର୍ଥନ କରିଥିଲେ।
ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଏହା ସହିତ ଜିଲ୍ଲାପାଳଙ୍କୁ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ଛାତ୍ର କଂଗ୍ରେସ।
ବଲାଙ୍ଗୀର ସରକାରୀ ବିଇଡି କଲେଜରେ ଅଧ୍ୟାପକ ସମସ୍ୟା ଯୋଗୁଁ କଲେଜଟି ବନ୍ଦ ହେବାକୁ ଯାଉଥିବା ବେଳେ ରାଜେନ୍ଦ୍ର କଲେଜରେ ଚାଲିଥିବା ଇଗ୍ନୋ ସେଣ୍ଟରରେ ମଧ୍ୟ ଅଚଳାବସ୍ଥା ଲାଗି ରହିଛି। ଏହାକୁ ପ୍ରତିବାଦ କରି ଜିଲ୍ଲା ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି।
କେନ୍ଦୁଝର ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସହାୟତା ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ।
ସରକାରଙ୍କ ଏହିସବୁ ଯୋଜନା କାର୍ଯ୍ୟକାରୀ ହେଲେ ଶ୍ରମିକଙ୍କ ମୁହଁରେ ହସ ଫୁଟିବ ବୋଲି କହିଥିଲେ ଅତିଥି। ଚଳିତ ଆର୍ଥିକ ବର୍ଷରେ ପ୍ରସୂତିକାଳୀନ ସହାୟତା 25 ଜଣଙ୍କୁ, 101 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ଦିଆଯାଇଛି। ଏହିପରି 2240 ଜଣଙ୍କୁ ମୋଟ 3,05,79,600 ଟଙ୍କା ବଣ୍ଟନ କରାଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଅନଲାଇନ୍ ବେଟିଂ ରାକେଟ୍ର 3 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ଗାନ୍ଧୀନଗର ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 3 ଜଣଙ୍କୁ କାବୁ କରିଛି ପୋଲିସ। ଗିରଫ 3 ଜଣ ହେଲେ ପି ଈଶ୍ୱର ରାଓ, ଡି ରାଜେଶ ଓ ସନ୍ତୋଷ ବାଉରୀ।
ଏମାନଙ୍କଠାରୁ 1,26,000 ଟଙ୍କା, 9ଟି ମୋବାଇଲ, 2ଟି ବାଇକ୍, 3ଟି ଏଟିଏମ୍ କାର୍ଡ ଜବତ ହୋଇଛି। ମୋବାଇଲର ଚେକିଂରୁ ଏମାନେ ଗୁଗୁଲ ପେ, ଫୋନ୍ ପେ ମାଧ୍ୟମରେ ଟଙ୍କା କାରବାର କରୁଥିବା ଓ ରାଜ୍ୟ ବାହାରେ ମଧ୍ୟ ଖେଳ କରୁଥିବା ପୋଲିସ ଜାଣିବାକୁ ପାଇଛି।
ଏହି ଗ୍ୟାଙ୍ଗରେ 15 ଜଣ ଥିବାବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ହାଇଦ୍ରାବାଦ, ରାୟପୁରରୁ ଏବଂ ପାକିସ୍ତାନ ଯାଏଁ ଏମାନଙ୍କର ଚେର ଲମ୍ବିଛି ବୋଲି ପୋଲିସ ସୂଚନା ଦେଇଛି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କୋର୍ଟରୁ ଫେରାର ହୋଇଯାଇଥିବା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଗାଁ ଅନ୍ଧାରୀ ସାହିର ଅଭିଯୁକ୍ତ ନଳ ନାୟକ ପୁଣି ଗିରଫ। ଗତ 6 ତାରିଖରେ କୋର୍ଟରେ ହାଜିର ହେବା ପାଇଁ ଯାଇଥିବା ବେଳେ କୋର୍ଟ ପାଚେରୀ ଡେଇଁ ଚମ୍ପଟ ମାରିଥିଲା ନଳ।
ବାଲେଶ୍ୱର ଜିଲ୍ଲା ସରକାରୀ କର୍ମଚାରୀ ସଂଘର 23ତମ ବାର୍ଷିକ ଅଧିବେଶନ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ 12ଟି ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ।
ପେନ୍ସନ ଜନିତ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ 5% ବର୍ଦ୍ଧିତ ମହଙ୍ଗା ଭତ୍ତା 2019 ଜୁଲାଇ ମାସଠାରୁ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରେ ନିବେଦନ କରିଥିଲେ। ଏହି ଅବସରରେ ଜିଲ୍ଲାର 4 ଜଣ ବିଶେଷ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବଲାଙ୍ଗୀର ସହରର ତୁଳସୀ ନଗର ଡ୍ରେନ୍ ଭିତରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଡ୍ରେନ୍ରୁ ଉଦ୍ଧାର କରି ସରକାରୀ ଆୟୁର୍ବେଦ କଲେଜ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନିକଟସ୍ଥ ଦୁର୍ଗା ଦେବୀଙ୍କର 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନାରୂପା ଗହଣା ଚୋରି ଅଭିଯୋଗ। ଏହା ସହିତ ପଞ୍ଚାୟତ କାର୍ଯ୍ୟାଳୟରୁ 42,000 ଭତ୍ତା ଟଙ୍କା ଏବଂ ସ୍ଥାନୀୟ ଜଳଖିଆ ଦୋକାନରୁ ଗ୍ୟାସ୍ ସିଲିଣ୍ଡର ସହିତ 20,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ବଲାଙ୍ଗୀର ଟାଉନ ଥାନା ଅଧିକାରୀଙ୍କ ବଦଳି ଦାବିରେ ବଣିକ ସଂଘର ଆନ୍ଦୋଳନ। ବ୍ୟବସାୟୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଥାନା ଅଧିକାରୀଙ୍କ ବଦଳି ଦାବି କରିଛି ସଂଘ।
ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ବଲାଙ୍ଗୀରର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସଂସ୍ଥାର ନିଆରା ପ୍ରୟାସ। ଭୀମଭୋଇ ମେଡିକାଲ କଲେଜରେ ଥିବା ଆହାର କେନ୍ଦ୍ର ରବିବାର ବନ୍ଦ ରହୁଥିବାରୁ ସେଠାରେ 300 ଲୋକଙ୍କୁ ମାଗଣାରେ ଭୋଜନ ଦେବାକୁ ସଂସ୍ଥା ନିଷ୍ପତ୍ତି ନେଇଛି।
ପ୍ରାରମ୍ଭିକ ଭାବରେ 300 ଲୋକଙ୍କୁ ଭାତ ଡାଲମା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଗାମୀ ଦିନରେ ଅଧିକ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସଂଘର ସଭାପତି ସୋମନାଥ ମିଶ୍ର ସୂଚନା ଦେଇଛନ୍ତି।
ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଉପଲକ୍ଷେ ପୁରୀ ସତ୍ୟବାଦୀ ଗୋପବନ୍ଧୁ କଲେଜରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଏବିଭିପି ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ସଭ୍ୟ ଶେଖର ସାହୁ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଶିବିରରୁ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ହାଟଡିହି ଖଟିରେ ଯୁବକ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଭୂପିନ୍ଦର ସିଂ ଉଦ୍ଘାଟନ କରି ସୁସ୍ଥ ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବୀରଗୋବିନ୍ଦପୁରରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ଥାନୀୟ ବିଧାୟକ। 174.0 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଗସ୍ତ ସମୟରେ ଉନ୍ମୋଚନ କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପୁରୀ ପୋଲିସ ପ୍ରଶାସନ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଏସ୍ପି ଉମାଶଙ୍କର ଦାସ ଉଦ୍ଘାଟନ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ମହିଳା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଭୁବନେଶ୍ୱର ନଖରା ଗାଁର ଆରାଧ୍ୟ ଗ୍ରାମ ଦେବତୀ ମା ଉଦିଆ ଠାକୁରାଣୀଙ୍କ ତୃତୀୟ ବାର୍ଷିକୀ ଯଜ୍ଞୋତ୍ସବ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ପୀଠରେ କଳସ ଯାତ୍ରା, ଅଙ୍କୁରାରୋପଣ, ସଂକୀର୍ତ୍ତନ ଏବଂ ପୂର୍ଣ୍ଣାହୁତି କରାଯାଇଥିଲା।
ଭୁବନେଶ୍ୱରରେ କ୍ରିୟା ଫାଉଣ୍ଡେସନ ପକ୍ଷରୁ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆସାହିସ୍ଥିତ ବହୁ ମହିଳାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା, ସ୍ୱାସ୍ଥ୍ୟ ଏବଂ ପରୀକ୍ଷା କରାଯାଇଥିଲା। ଆର୍ଥିକ ସ୍ଥିତି ଠିକ୍ ନଥିବା ମହିଳାଙ୍କ ପାଇଁ ବହୁ ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ସହରରେ ସହରୀ ମହିଳା ସ୍ୱାସ୍ଥ୍ୟ ମିଶନ ଏବଂ ମେ I help you ସଂଗଠନ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳା ହେଉଛନ୍ତି ଦେଶ ପ୍ରଗତିର ପ୍ରୟୋଗଶାଳା। ମହିଳାମାନେ ଆଗେଇଲେ ଦେଶ ଆଗେଇବ ବୋଲି ମତ ରଖିଥିଲେ ଅତିଥିମାନେ।
ସୁବର୍ଣ୍ଣପୁର ସହରର ବିକଳ୍ପ ବିବାଦ ସମାଧାନ କେନ୍ଦ୍ର ପରିସରରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତି ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବରାହିପାଟଣା ହରିଜନ ସାହିରେ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର 15ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ଦିବାରାତ୍ର ପ୍ରଭୁଙ୍କର 32 ଅକ୍ଷର ନାମ ଅଷ୍ଟପ୍ରହର ଜପ କରିଥିଲେ।
କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମାରେ ଠାକୁର କେଶବ ଚନ୍ଦ୍ରଙ୍କର ବାର୍ଷିକ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଓ କ୍ଷିତିଜ୍ୟୋତି ଆଶ୍ରମ ପକ୍ଷରୁ ପରିଚାଳିତ ହୋଇଥିଲା ଏହି ଉତ୍ସବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ସତ୍ସଙ୍ଗ କେନ୍ଦ୍ରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 132ତମ ଜନ୍ମ ମହୋତ୍ସବ ଏବଂ ସତ୍ସଙ୍ଗ କେନ୍ଦ୍ରର 11ତମ ବାର୍ଷିକ ଶୁଭ ଉଦ୍ବୋଧନ ସ୍ମୃତି ମହୋତ୍ସବ ପାଳିତ ହୋଇଯାଇଛି।
ବେଦ ମାଙ୍ଗଳିକ ନବ ନହବତ ସାଙ୍ଗକୁ ବିନତି ପ୍ରାର୍ଥନା ମାତୃ ସମ୍ମିଳନୀ କରାଯାଇଥିଲା। ସନ୍ଧ୍ୟାରେ ଠାକୁରଙ୍କ ପାଖରେ ସଙ୍ଗୀତାଞ୍ଜଳି ପରିବେଷଣ କରାଯାଇ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ସତ୍ୟାନୁସରଣ ଓ ନାରୀର ନୀତି ପାଠରେ ପାଠ କରାଯିବା ପରେ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ମାହାଙ୍ଗା ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ ହୋଇଯାଇଛି। ମେଲଣରେ ମାହାଙ୍ଗା, ଯାଜପୁର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ 100ରୁ ଅଧିକ ଦୋଳ ବିମାନ ଏକାଠି ହୋଇଥିଲେ। ତିନି ଦ୍ୱାର ଦେଇ ଦୋଳ ବିମାନଗୁଡ଼ିକ ବାଜା ବାଣ ରୋଷଣୀରେ ପଡ଼ିଆକୁ ପ୍ରବେଶ କରିଥିଲେ।
ପଡ଼ିଆର ଚାରିପାର୍ଶ୍ୱରେ ଘରକରଣା ଜିନିଷ ସହ ଉଠା ଦୋକାନୀ ପସରା ମେଳାଇ ବସିଛନ୍ତି। ଗାଦେଶ୍ୱରମାନେ ନିଜ ନିଜ ଦୋଳ ବିମାନ ଧରି ଘରକୁ ଫେରିଥିଲେ। ହଜାର ହଜାର ଭକ୍ତ ଏକା ସାଙ୍ଗରେ ଶହ ଶହ ଦୋଳ ବିମାନରେ ଥିବା ଠାକୁରଙ୍କର ଦର୍ଶନ କରିଥିଲେ।
ବଲାଙ୍ଗୀର ଯାଦବ ସମାଜ ପକ୍ଷରୁ 24ତମ ପବିତ୍ର ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ରାଧାକୃଷ୍ଣଙ୍କୁ ଏକ ପାଲିଙ୍କିରେ ବସାଇ ସହରରେ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହୋତ୍ସବ 2020ର ତୃତୀୟ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଏଥିରେ ବିଧାୟକ ମୋହନ ମାଝୀ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଯୋଗଦେଇ ସମସ୍ତେ ଏକାଠି ହୋଇ ଅଞ୍ଚଳର ବିକାଶ କରିପାରିଲେ ତାହା ପ୍ରକୃତ ମହୋତ୍ସବ ବୋଲି କହିଥିଲେ।
ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆରେ 114 ବର୍ଷର ଐତିହାସିକ ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଦୋଳ ପଡ଼ିଆରେ ଶୁଭସ୍ତମ୍ଭ ଉଦ୍ଘାଟନ ପରେ ପାଞ୍ଚପୀଢ଼ ଉପଖଣ୍ଡରୁ ଆସିଥିବା 19ଟି ବିମାନକୁ ମେଳନ ପାଇଁ ପଡ଼ିଆକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମନ୍ତ୍ରିତ କରାଯାଇଥିଲା।
ପୁଅ ନଥିବାରୁ ମହିଳା ଦିବସରେ ସ୍ୱାମୀଙ୍କୁ କାନ୍ଧ ଦେଲେ ସ୍ତ୍ରୀ ଓ ଝିଅ, ଆଉ ଶ୍ମଶାନରେ ବାପାକୁ ମୁଖାଗ୍ନି ମଧ୍ୟ ଦେଲା ବଡ଼ ଝିଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଟାଉନ ଥାନା ଅମ୍ବାପାଲିରେ।
ଗତ 2 ତାରିଖ ଦିନ ଲକ୍ଷ୍ମଣ କୁଅଁର ଏକ ଅଟୋରେ ଯାଉଥିବା ବେଳେ ବିଜେପୁର ରାସ୍ତାରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗୁରୁତର ଆହତ ଲକ୍ଷ୍ମଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ଘଟିଥିଲା।
ଢେଙ୍କାନାଳ ସଦର ଥାନା ଡେଙ୍ଗବୁରେଇ ଗାଁରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ସଶକ୍ତିକରଣ ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଭ୍ରୂଣ ହତ୍ୟା, ଯୌତୁକ ପ୍ରଥା ବିରୋଧ ଏବଂ ନାରୀ ଶକ୍ତି ସୁଦୃଢ଼ କରିବା ପାଇଁ ଏକ ଶପଥ ପାଠ କରାଯାଇଥିଲା।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମିରାମ୍ବିକ ପକ୍ଷରୁ ଭୁବନେଶ୍ୱର ଆୟୋଜିତ ହୋଇଛି ଅଭିପ୍ସା 2020। ଏହି ଅବସରରେ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ନିଜର ସୁକାର୍ଯ୍ୟକ୍ଷମତା ପାଇଁ 11 ଜଣ ମହିଳାଙ୍କୁ ପୁରସ୍କୃତ କରିଥିଲେ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଂଗ୍ରେସର ମହିଳା ୱିଙ୍ଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି। ଲୋକେ କିଭଳି ପରିଷ୍କାର ପରିଚ୍ଛନ୍ନ ରହିବେ, ମାସ୍କ ବ୍ୟବହାର କରିବେ, ସେ ନେଇ ଲିଫଲେଟ୍ ମାଧ୍ୟମରେ ପଥଚାରୀଙ୍କୁ ସଚେତନ କରାଯାଇଛି।
ବିଶ୍ୱ ମହିଳା ଦିବସ ଅବସରରେ ଭଦ୍ରକ ବିଜେଡି ପକ୍ଷରୁ ଶହୀଦ ସ୍ମୃତି ଭବନରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ପ୍ରମୁଖ ଯୋଗଦେଇ ସମାଜ ପ୍ରତି ମହିଳାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଜେଡି ପକ୍ଷରୁ ଶାଳବଣୀ ହାଟ ପଡ଼ିଆରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା କିପରି ସେମାନଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ନେତାମାନେ ମତ ରଖିଥିଲେ।
ଦେବଗଡ଼ ପୋଲିସ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଏସ୍ପି ଯୋଗଦେଇ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣ ମହିଳା ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ।
କଳାହାଣ୍ଡି ବିଜେଡି ପକ୍ଷରୁ ମହିଳା ଦିବସ ଏବଂ ବିଜୁ ଜୟନ୍ତୀ ପକ୍ଷ ପାଳିତ ହୋଇଛି। ଏହି ଅବସରରେ ସମାଜସେବା, ରାଜନୀତି ଏବଂ ଅନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଦରବାର ହଲ୍ରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଆଜିର ସମାଜରେ ମହିଳାମାନେ କାନ୍ଧରେ କାନ୍ଧ ମିଳାଇ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ, ତେଣୁ ସବୁ କ୍ଷେତ୍ରରେ ଆଗେଇ ଆସିବା ପାଇଁ ମହିଳାଙ୍କୁ ଆହ୍ୱାନ ଦେଇଛନ୍ତି ସିଡିପିଓ ପ୍ରଭାସିନୀ ଚକ୍ର।
ବାଲେଶ୍ୱର ଜିଲ୍ଲା ସଦ୍ଭାବନା ଗୃହରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନିଜର ପରିଚୟ ନିଜେ ସୃଷ୍ଟି କରି ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ 14 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଟକ ନୂଆପାଟଣା ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଆଜିର ସମାଜରେ ମହିଳାଙ୍କ ସ୍ଥିତି ଏବଂ ଆଗକୁ ମହିଳା କ୍ଷେତ୍ରରେ କି କି ପରିବର୍ତ୍ତନର ଆବଶ୍ୟକତା ରହିଛି, ତାହା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରଶୁରାମ ପାଣିଗ୍ରାହୀ ସ୍ମୃତିପୀଠ ମାର୍କୋଣାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବୀନ ପଟ୍ଟନାୟକଙ୍କର 20 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସେହିପରି କରଣ ସମାଜର ଚିତ୍ରଗୁପ୍ତ କଲ୍ୟାଣ ସମିତି ମହିଳା ଶାଖା ପକ୍ଷରୁ 30 ଜଣ ମହିଳା ସଦସ୍ୟ ରକ୍ତଦାନ କରିଥିଲେ।
ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦୁଇଟି ଅଗ୍ରଣୀ ମହିଳା ସଂଗଠନ ପକ୍ଷରୁ ପଦଯାତ୍ରା କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ଦିବସ ସମାରୋହ ଆୟୋଜିତ ହୋଇଥିଲା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଟୋଲ ବ୍ରାହ୍ମଣୀ ସିଦ୍ଧରତ୍ନ କୁଟୀର ମହିମା ଆଶ୍ରମରେ 53ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଳସ ଯାତ୍ରା, ବ୍ରହ୍ମଯଜ୍ଞ, ବ୍ରହ୍ମନାମ ପ୍ରବଚନ ଆଦି ପଞ୍ଚଯଜ୍ଞ ଆୟୋଜିତ ହୋଇଛି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବସ୍ତା ଜନନୀ ଘର ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନତାର 70 ଦଶକ ପରେ ବି ମହିଳାମାନେ ସୁରକ୍ଷିତ ନାହାନ୍ତି, ଆଜି ବି ସେମାନେ ନିର୍ଯାତିତ, ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ବୋଲି ଅତିଥିମାନେ ମତ ଦେଇଥିଲେ।
କେନ୍ଦୁଝର ଜିଲ୍ଲାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଆଜିର ସମାଜରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ନାରୀ ପ୍ରତି ହେଉଥିବା ନିର୍ଯାତନାକୁ ବିରୋଧ କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ।
ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଖମଙ୍ଗାରେ ବିଜେଡି ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅବଦାନ ପାଇଁ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଭାରତର ଚାରୋଟି କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ଫଳରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 43ରେ ପହଞ୍ଚିଛି। ଦିଲ୍ଲୀ, ୟୁପି, ଜମ୍ମୁ କାଶ୍ମୀର ଓ କେରଳର ଜଣେ ଲେଖାଏଁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି।
କେରଳରେ ଜଣେ 3 ବର୍ଷୀୟ ଶିଶୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛି। ଶିଶୁଟିକୁ ଏକ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ଭୟ ନ କରି ସଚେତନ ରହିବା ସହିତ ସନ୍ଦେହ ହେଲେ ନିକଟସ୍ଥ ହସ୍ପିଟାଲରେ ପରାମର୍ଶ କରିବାକୁ ଲୋକଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଖସିଲା ସେୟାର ବଜାର। ଆଜି ବଜାର ଖୋଲିବା ପରେ ସେନ୍ସେକ୍ସ 1600 ପଏଣ୍ଟ ଖସିବା ସହିତ କ୍ରାସ୍ ହୋଇଛି। ନିଫ୍ଟି ମଧ୍ୟ 453 ପଏଣ୍ଟ କମି 10,550କୁ ଖସି ଆସିଛି।
ତେବେ କରୋନା ସଂକ୍ରମଣର ପ୍ରଭାବ ସେୟାର ବଜାର ଉପରେ ପଡ଼ିଥିବା କୁହାଯାଉଛି। କରୋନା ଭୂତାଣୁ କ୍ରମାଗତ ଭାବରେ ବିଶ୍ୱସ୍ତରରେ ଆର୍ଥିକ ମାନ୍ଦାବସ୍ଥାର କାରଣ ହୋଇଛି। ONGC, IndusInd Bank, Power Grid, Reliance Industries ଏବଂ ଟାଟା ଷ୍ଟିଲ୍ ଭଳି ସେୟାର ମୂଲ୍ୟରେ ଅବନତି ଘଟିଛି।
ୟେସ୍ ବ୍ୟାଙ୍କ ଉପରେ ଆର୍ଥିକ ସଙ୍କଟ ପଡ଼ିବା ପରେ ଏବେ ଆକ୍ସନ ମୋଡ୍ରେ ଆସିଛନ୍ତି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଆଜି ଦିଲ୍ଲୀ ଏବଂ ମୁମ୍ବାଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।